ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଆପଣଙ୍କ ନାଁ?
ପୁରେଶ ଡାକୁଆ।
ଗୋଲକ ବିହାରୀ ଘଡ଼େଇ।
କୀର୍ତ୍ତି କୁମାର ପଣ୍ଡା।
କୁମାର ଦାସ।
ଆପଣଙ୍କ ଘର?
ଚକେଇସେନ।
ବାଣପୁର।
ବ୍ରହ୍ମପୁର ଦିଗପହଣ୍ଡି।
ରାୟଗଡ଼ା।
ସାର୍, ଆଜିକାଲି ଯେଉଁ ସମାଜରେ ଆମର ଯେଉଁ ପ୍ରବଳ ମାତ୍ରାରେ ତାପମାତ୍ରା ବଢ଼ି ଚାଲିଛି, ସେ ବିଷୟରେ କିଛି?
ହଁ, ତାପମାତ୍ରା ବଢ଼ି ଚାଲିଛି, ଗଛ କଟାକଟି ଚାଲିଛି, ତାପରେ ବିଭିନ୍ନ ଗାଡ଼ି ମଟର ହେଇଗଲାଣି, କଳକାରଖାନା ଅଧିକ ହେଇଗଲାଣି। ତେଣୁ ସେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବା ଅନ୍ୟାନ୍ୟ ଗ୍ୟାସ୍ ହେଉଛି ଯେଉଁଠି, ତାପରେ ତାପମାତ୍ରା ପରିମାଣ ବଢ଼ି ବଢ଼ି ଲାଗିଛି।
ଏହାର କାରଣ ହେଉଛି ପରିବେଶ ବହୁତ ଦୂଷିତ ହେଉଛି। ବିଭିନ୍ନ ଫ୍ୟାକ୍ଟ୍ରି ବାହାରିବା ଦ୍ୱାରା ପରିବେଶ ଦୂଷିତ କରାଯାଉଛି। ଗଛ କଟା ହେବା ଦ୍ୱାରା ତାପମାତ୍ରା ଅଧିକ ବୃଦ୍ଧି ହେଉଛି, ବର୍ଷାର ଅଭାବ ରହୁଛି।
ତେଣୁ ପ୍ରବଳ ମାତ୍ରାରେ ତାପମାତ୍ରା ବଢ଼ି ଚାଲିଛି। ତାର ମୁଖ୍ୟ କାରଣ ହେଉଛି ଏ ଗଛ କାଟିବା ଏବଂ ଲୋକମାନଙ୍କର ସେଇ ସଚେତନ ରହୁନି। ତେଣୁକରି ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ମାଧ୍ୟମରେ ବା ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ କିଛି ପରିବର୍ତ୍ତନ କରିବା, ଗଛ କାଟିବା ଉପରେ ବନ୍ଦ କରିବା ପାଇଁ।
ସାର୍, ଏ ଯେଉଁ ଯେତିକି ଗଛପତ୍ର ହଣାକଟା କରୁଛନ୍ତି, ଆଉ ତାପରେ ଯେତେ ଗାଡ଼ି ମଟର ଯେତେ ଯାହା ହେଲାଣି, ତେଣୁ ଉତ୍ତାପ ବହୁତ ବଢ଼ି ବଢ଼ି ଗଲାଣି, ତେଣୁ ତାପମାତ୍ରା ବି ବଢ଼ି ବଢ଼ି ଗଲାଣି। ଆଉ
ତା ପାଇଁ ସାର୍ ଦାୟୀ କିଏ?
ତାପରେ ମଣିଷ ଦାୟୀ।
ଏ ଯେଉଁ ଗଛ କଟାଯାଉଛି, ସେଥିପାଇଁ କି ଦାୟୀ କିଏ? ସରକାର ଦାୟୀ ନା ଆମର ଏ ଯେଉଁ ଜନସମାଜ ସିଏ ଦାୟୀ? କାଟୁଛନ୍ତି କେଉଁମାନେ?
କେତେ ଲୋକ ଶିକ୍ଷିତ ବି ଅଛନ୍ତି, କେତେ ଲୋକ ଅଶିକ୍ଷିତ ବି ଅଛନ୍ତି। ଯେଉଁ ଶିକ୍ଷିତ ଲୋକମାନେ ଗଛଟାକୁ ଉପକାର ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ଅର୍ଦ୍ଧଶିକ୍ଷିତ ଲୋକମାନେ ସେମାନେ କିଛି ବୁଝୁନାହାନ୍ତି, ଜାଳେଣୀ ହିସାବରେ ତାକୁ କାଟି ନେଇଯାଉଛନ୍ତି।
ତାହା ପ୍ରତିକାର ଦାୟୀ ମାନେ ଯାହାକି କିଛି ଆମର ଗଛପତ୍ର ଅଧିକ ହେବା ଦରକାର, କିନ୍ତୁ ଯେତେ ଯାହା ହେଉଛି ଏଥିରେ ଗାଡ଼ି ମଟର ଅଧିକ ହେଲାଣି, ଗଛପତ୍ର ବି ଯାହା କିଛି ଅଧିକ ହେଇଥିଲେ ଥଣ୍ଡା ହେତୁ ତାପମାତ୍ରା ବି କମିବ।
ଆଜ୍ଞା, ତା ପାଇଁ ପ୍ରତିକାର କିଛି?
ହଁ, ତାପରେ ଯଦି ସେଇଟାକୁ ଆମେ କମେଇ ଦେଇପାରିବା, ଗଛ କଟା ବନ୍ଦ କରିଦେଇପାରିବା, ଗାଡ଼ି ମଟର ଯେତିକି ଆମର ଆବଶ୍ୟକତା ପଡ଼ୁଛି ସେଇ ଅନୁସାରେ କରିବା, ତାହେଲେ ବନ୍ଦ ହେଇପାରିବ।
ବର୍ତ୍ତମାନ 10ଟାରୁ ତ ଖରାଟା ବଢ଼ିଯାଉଛି, ତ ସକାଳୁ ଯେଉଁମାନଙ୍କ କର୍ମ ସକାଳୁ ଅଛି, ସକାଳୁ କରିଦେବାଟା ହିଁ ଭଲ। ଯଦି ବା 10ଟା ପରେ ଅଛି, ସେମାନେ ମୁଣ୍ଡରେ ଓଦା ଗାମୁଛା କିମ୍ବା ପାଣି ବୋଟଲ ଧରିକି ଯିବା ଦରକାର, ଲେମ୍ବୁ ପାଣି, ଲେମ୍ବୁ ଇତ୍ୟାଦି ଧରି ଯିବା ନିହାତି ଦରକାର।
ଏ ଯେଉଁ ଶୁଭ ସକାଳ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ?
ଓଡ଼ିଶାବାସୀଙ୍କୁ ମୁଁ ଏହା କହିବି ଯେ ସଦ୍ଗୁରୁ ଗ୍ରହଣ କରନ୍ତୁ, ସଦ୍ଗୁରୁଙ୍କ ନାମ ମନନ କରନ୍ତୁ ଏବଂ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।